ଵ୍ରହ୍ମପୁର ଠାରେ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ଓ ଗଞ୍ଜାମ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ଓଡ଼ିଶା ଡେଭଲପମେଣ୍ଟ ଫୋରମ ପକ୍ଷରୁ ଏକ ମୋଟରସାଇକେଲ ରାଲି ଗାନ୍ଧୀନଗର ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରୁ ବାହାରି ହିଞ୍ଜିଳିକାଟୁ ପର୍ଯ୍ୟନ୍ତ ଯାଇଥିଲା। ଫୋରମର ସଭାପତି ରାମପ୍ରସାଦ ତ୍ରିପାଠୀଙ୍କ ନେତୃତ୍ୱରେ ବହୁ ସଦସ୍ୟ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରତିବାଦ କରିଥିଲେ। ତୁରନ୍ତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବ୍ରହ୍ମପୁରବାସୀଙ୍କ ବହୁଦିନର ଦାବିକୁ ପୂରଣ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଥିଲେ। ଏହି ଅବସରରେ ଗୁପ୍ତେଶ୍ୱର ଷଡ଼ଙ୍ଗୀ, କିରଣ କୁମାର ପଣ୍ଡା, ସନ୍ତୋଷ କୁମାର ସାହୁ, ଚନ୍ଦ୍ରଶେଖର ସାହୁ, ପ୍ରଶାନ୍ତ କୁମାର ପଣ୍ଡା, ଅମ୍ବିକା ପଣ୍ଡାଙ୍କ ସମେତ ବହୁ ସଦସ୍ୟ ମୋଟରସାଇକେଲ ଶୋଭାଯାତ୍ରାରେ ଭାଗ ନେଇଥିଲେ।
আমার দাবি, আমার দাবি।
ବିମାନ ବନ୍ଦର ପ୍ରତିଷ୍ଠା ହେଲେ ଆପଣମାନେ ଜାଣିଛନ୍ତି, ଏଠି ଶିଳ୍ପର ବିକାଶ ହେବ, ଟୁରିଜମର ବିକାଶ ହେବ। ଗଞ୍ଜାମ ଜିଲ୍ଲାରେ 20 ଲକ୍ଷ କମ୍ ସେ କମ୍ ମାଇଗ୍ରାଣ୍ଟ ରହୁଛନ୍ତି ବାହାରେ, ସେମାନଙ୍କର ଯିବା ଆସିବାର ସୁବିଧା ହେବ। ଏଠି ହେଲ୍ଥ ଆଉ ଏଜୁକେସନର ଫେସିଲିଟି ଏଠି ଇମ୍ପ୍ରୁଭମେଣ୍ଟ ହେବ। କିନ୍ତୁ ବାରମ୍ବାର ରିକ୍ୱେଷ୍ଟ କରିବା ସତ୍ତ୍ୱେ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାରଙ୍କୁ ଚିଠି ଲେଖିକି ଜଣାଇଛନ୍ତି ଯେ ବ୍ରହ୍ମପୁର ପାଇଁ ଯଦି ମୁଖ୍ୟମନ୍ତ୍ରୀ ଗୋଟେ ଥର ପ୍ରପୋଜାଲ ଦେବେ, କେନ୍ଦ୍ର ସରକାର ବି ସେଟାକୁ ଗ୍ରହଣ କରିବେ, ଗୋଟେ ଗ୍ରୀନଫିଲ୍ଡ ଏୟାରପୋର୍ଟ ପ୍ରତିଷ୍ଠା କରିବା ପାଇଁ ସେଇଟା ଗ୍ରହଣ କରିବେ ଦାବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଗୋଟେ ଥର ମଧ୍ୟ କେନ୍ଦ୍ର ସରକାରଙ୍କୁ ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ଜଣାଇ ନାହାନ୍ତି। ସେଇଟା ଆମର ଦୁଃଖର ବିଷୟ। କିଛି ଗୋଟେ ବାଇକ୍ ରାଲିରେ ଆମେ ବ୍ରହ୍ମପୁରରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀକୁ ଯାଉଛୁ। ସେଇଠି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେମିତି ଗତ ଦିନରେ ଆମେ ଅନୁରୋଧ କରିଥିଲୁ, ପୁନର୍ବାର ବିଡ଼ିଓଙ୍କ ମାଧ୍ୟମରେ, ତହସିଲଦାରଙ୍କ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବିପତ୍ର ପୁଣି ଦେବୁ ଯେ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା କରାଯାଉ ଆଉ ଗଞ୍ଜାମ ଜିଲ୍ଲାର ଶିଳ୍ପ ଆଉ ଅନ୍ୟାନ୍ୟ ଯେଉଁ ଟୁରିଜମର ବିକାଶ, ତାକୁ ଗୁରୁତ୍ୱ ଦିଆଯାଉ। ସେଇଟା ପାଇଁ ଆଜି ଦାବିପତ୍ର ହିଞ୍ଜିଳିକାଟୁରେ ଆମେ ଦେବୁ।